ଅତିଥି ମହାପ୍ରବନ୍ଧକ ଶ୍ରୀ ଗୋବିନ୍ଦ ମୋହନଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଗୋଳାବାରୁଦ କାରଖାନାର କର୍ମଚାରୀଙ୍କୁ ନେଇ ଚାରୋଟି ଦଳ ତଥା କ୍ୱାଲିଟି, ମେଣ୍ଟେନାନ୍ସ, ଏଲାର୍ଡ ଓ ପ୍ରଡକ୍ସନ ଆଗାମୀ 13 ଦିନ ପର୍ଯ୍ୟନ୍ତ ରାଉଣ୍ଡ ରବିନ୍ ଲିଗ୍ ଭିତ୍ତିକ ମ୍ୟାଚ୍ ଖେଳିବେ। ସର୍ବଶ୍ରେଷ୍ଠ ଦୁଇଟି ଦଳ ଫାଇନାଲ ଖେଳିବେ। ଗତକାଲିର ଉଦ୍ଘାଟନ ମ୍ୟାଚ୍ରେ କ୍ୱାଲିଟି ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 2 ୱିକେଟ୍ ବିନିମୟରେ 153 ରନ୍ ସଂଗ୍ରହ କରିଥିଲା। ଜବାବରେ ପ୍ରଡକ୍ସନ ଦଳ ଦୁଇଟି ବଲ୍ ବାକି ଥାଇ ଆବଶ୍ୟକ ରନ୍ 8 ୱିକେଟ୍ ହରାଇ ବିଜୟୀ ହୋଇଥିଲେ। ବିଜୟୀ ଦଳର କିରଣ କୁମାର ତ୍ରିପାଠୀଙ୍କୁ ତାଙ୍କ ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ମ୍ୟାନ୍ ଅଫ୍ the match ଘୋଷିତ କରାଯାଇଥିଲା। ଆସନ୍ତାକାଲି ଏଲାର୍ଡ ଓ ମେଣ୍ଟେନାନ୍ସ ମଧ୍ୟରେ ମ୍ୟାଚ୍ ଖେଳାଯିବ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି। ଆଜି ବଲାଙ୍ଗୀର ଜିଲ୍ଲାରେ କଳାମଣ୍ଡପ ପଡ଼ିଆଠାରେ ଏଲପିଜି ବଟଲିଂ ପ୍ଲାଣ୍ଟକୁ ଉଦ୍ଘାଟନ କରିଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ।
ଏ କାରଖାନା ମୁଁ ଆରମ୍ଭରେ କହୁଛି, ଏ କେବଳ ଆରମ୍ଭ ମାତ୍ର। ଓଡ଼ିଶା ବରଗଡ଼ ଜିଲ୍ଲାରେ ଗୋଟିଏ ନୂଆ କାରଖାନା ଆରମ୍ଭ କରାଯାଉଛି। ସ୍ଥିତିକୁ ବଦଳାଇବା ପାଇଁ ପଡ଼ିବ। ବଲାଙ୍ଗୀରରୁ ବହୁତ ଲୋକ ବାହାରକୁ ଯାଇକି ଜାତୀୟ ଅନ୍ତର୍ଜାତିକ ସ୍ତରରେ ଭଲ କାମ କରୁଛନ୍ତି। ବଲାଙ୍ଗୀରକୁ ଆଗକୁ ନେବା ପାଇଁ ପଡ଼ିବ। ତାର ଛୋଟ
ବେରୋଜଗାରଙ୍କ ପାଇଁ ରୋଜଗାର ରାସ୍ତା ଦେଖାଇଥିବାରୁ ଜିଲ୍ଲାବାସୀଙ୍କ ପାଇଁ ଖୁସିର ଲହରୀ ଖେଳିଯାଇଛି। ସଭାରେ ମୁଖ୍ୟ ଅତିଥି ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସାମାଜିକ ନ୍ୟାୟ ସଶକ୍ତିକରଣ ମନ୍ତ୍ରୀ ଥାୱାର ଚାନ୍ଦ ଗେହଲଟ, ପାଟନାଗଡ଼ର ବିଧାୟକ କନକ ବର୍ଦ୍ଧନ ସିଂଦେଓ, ଲୋଇସିଙ୍ଗା ବିଧାୟକ ଯୋଗେନ୍ଦ୍ର ବେହେରା, କଣ୍ଟାବାଞ୍ଜି ବିଧାୟକ ମହମ୍ମଦ ଆୟୁବ ଖାନ, ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ ମଧ୍ୟ ଯୋଗଦାନ ଦେଇଥିଲେ। ଅନେକ ବିଜେପି କର୍ମୀ, ଶତାଧିକ ମହିଳା ମଧ୍ୟ ସଭାରେ ଯୋଗଦାନ ଦେଇଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି।